ଆଜି ହେଉଛି ହିନ୍ଦୁ ନବବର୍ଷ, ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଥୋତ୍ସବର ଆୟୋଜନ କରାଯାଇଛି ବାଲେଶ୍ୱରରେ ଏବଂ ଫକୀରମୋହନ ଗୋଲେଇରୁ ଗୋଟିଏ ରାସ୍ତା ପାର୍ଶ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଯୋଗ ଚାଲିଛି, ବେଦପାଠ ଚାଲିଛି ଏବଂ ସବୁଠୁ ସୁନ୍ଦର ଭାବରେ ବା ନିଆରା ଭାବରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି କୁନି ପିଲାମାନଙ୍କ ଦ୍ୱାରା ଶିଶୁ ମଞ୍ଚ। ମଞ୍ଚରେ ତ ସବୁବେଳେ ନେତା ବସନ୍ତି, ନେତା ମନ୍ତ୍ରୀ ବସନ୍ତି, ଅଧିକାରୀ ମାନେ ବସନ୍ତି, କିନ୍ତୁ ସେଇ ମଞ୍ଚ କିଭଳି ଭାବରେ ପିଲାମାନେ ସେଇଥିରେ ବିଭିନ୍ନ ଚରିତ୍ରରେ ଅବତରଣ କରିଛନ୍ତି, ନିଜେ ମଞ୍ଚ ପରିଚାଳନା କରୁଛନ୍ତି ଏବଂ ଇଏ ହେଉଛି ସେମାନଙ୍କ ଭିତରେ ଏକ ବୌଦ୍ଧିକ ବିକାଶର ମଧ୍ୟ ଅଭ୍ୟାସ ବୋଲି ଆମେ କହିପାରିବା। ଏଠି କାର୍ଯ୍ୟକ୍ରମ ଚାଲିଛି, ପିଲାମାନଙ୍କର ମଧ୍ୟ ଭାଗିଦାରୀ ଏଠି ଅଛି ଏବଂ ସେମାନେ ଜଣେ ପରେ ଜଣେ କିଭଳି ଜଣକୁ ମାଇକ୍ ଦେବେ, କିଭଳି ଭାବରେ ସଭାପତିତ୍ୱ କରି ଏଇ ନେଇକି ଅଭ୍ୟାସ ଚାଲିଛି। ଏଠି ସାର୍ ଅଛନ୍ତି। ସାର୍, ଆଜି ନବବର୍ଷ ପାଇଁ ଯୋଉ କାର୍ଯ୍ୟକ୍ରମ ହଉଛି, ଆମେ ଦେଖୁଛନ୍ତି କୁନି ପିଲାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ନିଆରା ଅନୁଭୂତି, କଣ କହିବେ ସାର୍?
ନମସ୍କାର ସମସ୍ତଙ୍କୁ, ଦେଶବାସୀଙ୍କୁ ନମସ୍କାର, ଭାରତ ବାଲେଶ୍ୱରବାସୀଙ୍କୁ ନମସ୍କାର। ମୁଁ କାଲି କ୍ଷେତ୍ରମୋହନ ମହାପାତ୍ର ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଏ ଯେଉଁ ପ୍ରୟାସ ଯେ ଆମେ ହିନ୍ଦୁ ନବବର୍ଷକୁ ଯୋଉଟା ଆମେ ଆୱେରନେସ୍ କରିବାକୁ ଚାହୁଁଛୁ, ଏଇ ଯେଉଁ 20ଟା ମଞ୍ଚ ଅଛି, ତା ଦ୍ୱାରା ଆମେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆମର ଗୋଟେ ବି ପର୍ବ ଅଛି, ଯୋଉଟାକି ଅଲମୋଷ୍ଟ ଭୁଲିଗଲେଣି। ସେଇ ଭୁଲିବାଟାକୁ ଆଉ ଥରେ ମନେ ପକେଇବା ପାଇଁ ଏ ପ୍ରୟାସଟା ଲାଷ୍ଟ 8 ବର୍ଷ ହେଲା ଚାଲିଛି, କିନ୍ତୁ ଲାଷ୍ଟ 2 ଇୟର୍ସ ଆମେ ରାସ୍ତାକୁ ଆସିଲୁ। ଆଉ ଯେହେତୁ ଆଉ ସେଇଥିପାଇଁ ପୁରା ବାଲେଶ୍ୱରବାସୀ, ଆଡମିନିଷ୍ଟ୍ରେସନ, ନ୍ୟୁଜ୍ ମିଡିଆ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ସହଯୋଗରେ ଏ ପ୍ରୋଗ୍ରାମଟା ସକ୍ସେସଫୁଲ ହେଇଛି। ଆଉ ଗୋଟେ କଥା କହିବି, ପ୍ରୟାସ ହେଉଛି ଯୁଡ଼ିବା, ଯୁଡ଼ିଲେ ସବୁ କାମ ଆମର ହବ। ଆମର ଯୋଉ ପରମ୍ପରା ଅଛି, ଆମେ ଯୁଡୁନାହୁଁ, ସେଇ ପରମ୍ପରାଟା ୱାପିସ ଆଣିକି ଯୋଡ଼ିବାର ଚେଷ୍ଟା, ସେ ଯୋଡ଼ିବାର ଚେଷ୍ଟା ଯଦି
ନିହାତି ସୁନ୍ଦର କାର୍ଯ୍ୟକ୍ରମ। ଯେତେବେଳେ ଇଂରାଜୀ ନବବର୍ଷ ପାଳନ କରାଯାଏ, ସେତେବେଳେ ବହୁତ କିଛି ସେଲିବ୍ରେସନ ହୁଏ, ଜିରୋ ନାଇଟ୍ ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ ଏବଂ ଆଜି ହିନ୍ଦୁ ନବବର୍ଷକୁ ମଧ୍ୟ ନିଆରା ଭାବରେ ଏଠି କାର୍ଯ୍ୟକ୍ରମକୁ ପାଳନ କରାଯାଉଛି। ସେ କଣ କହିବେ, ଆଜି ହଉଛି ହିନ୍ଦୁ ନବବର୍ଷର, ଆମେ ଦେଖୁଛନ୍ତି ସକାଳୁ ସକାଳୁ ରାସ୍ତାରେ ସମସ୍ତେ ଏକଜୁଟ ହେଇଛନ୍ତି, ସୁନ୍ଦର ଭାବରେ ଏଠି ଚିତା ପକା ହେଇଛି, କାର୍ଯ୍ୟକ୍ରମ ଚାଲିଛି, ଯୋଗାଭ୍ୟାସ ଚାଲିଛି।
ଏ ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଖ୍ୟତଃ ଏଇ କୁନି କଳାକାରମାନଙ୍କୁ ଯେଉଁ ବା ପିଲାମାନଙ୍କର ପ୍ରତିଭା ପ୍ରକାଶ ପାଇଁ କରାହେଇଛି। ଆଜି ଚୈତ୍ର ଶୁକ୍ଳ ପ୍ରତିପଦା, ହିନ୍ଦୁ ନବବର୍ଷ, ଆଉ ଆଜିର ଦିନରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଆମ ସାରା ସଂସାରକୁ ତିଆରି କରିଥିଲେ। ତେଣୁ ଆମେ ଭଲ ସଂସାର ଗଠନ କରିବା, ଭଲ ସମାଜ ଗଠନ କରିବା ଏବଂ ଏ କୁନି ପିଲାଙ୍କର ପ୍ରତିଭା ମଧ୍ୟ ପ୍ରକାଶ ପାଇବା ଦରକାର।
ଏମିତି କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ ସଂସ୍କାର, ନୈତିକତା, ଏସବୁ ନୈତିକତା ବୋଧ ଆଣିବ।
ନିଶ୍ଚିତ ଭଲ ସମାଜ ଗଠନ କରିବା ପାଇଁ ଭଲ ମଣିଷ ଦରକାର। ଭଲ ମଣିଷ ପାଇଁ ଭଲ ସଂସ୍କାର, ଭଲ ଆଦର୍ଶ ଏବଂ ଭଲ ପ୍ରତିଭା ମଧ୍ୟ ରହିବା ଦରକାର।
ନିହାତି ଭାବରେ ପିଲାମାନଙ୍କ ଭିତରେ ସଂସ୍କାର ମଧ୍ୟ ଆଣିବାର ଆବଶ୍ୟକତା ଅଛି। ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, କଣ କହିବେ, କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ହିନ୍ଦୁ ନବବର୍ଷ ପାଳନ କରାଯାଉଛି, ଆମର ସଂସ୍କୃତି, ସାହିତ୍ୟ, ଆମର ବେଦ ଶାସ୍ତ୍ର ଏସବୁକୁ ନେଇକି ଯୋଗ, ପ୍ରାଣାୟାମ ଏସବୁକୁ ବର୍ତ୍ତମାନ ନିଆରା ଢଙ୍ଗରେ ଆଧ୍ୟାତ୍ମିକବାଦ ଚେତନା ଏବଂ ସଂସ୍କୃତି ସମ୍ପନ୍ନ ଭାବରେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି।
ଆମ ବାଲେଶ୍ୱର ମାଟି କଳା ସଂସ୍କୃତିର ମାଟି, ତେଣୁ ଏଠି ବହୁତ ପ୍ରତିଭା ମାନେ ଲୁଚିକି ରହିଛନ୍ତି। ତ ଯେଉଁମାନେ ଏମାନଙ୍କୁ ବିକଶିତ କରିବା ପାଇଁ ଛୋଟ ଛୋଟ ପ୍ରତିଭା ମାନଙ୍କୁ ଆଣିବା ପାଇଁ ସାମ୍ନାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ହିନ୍ଦୁ ନବବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇବି।
ନିହାତି ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଏ ନିଆରା ଯୋଉ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ବାଲେଶ୍ୱରରେ ହିନ୍ଦୁ ନବବର୍ଷ ପାଳନ ଅବସରରେ ଏବଂ ଆମେ ଦେଖିଥିଲୁ କୁନି ପିଲାମାନଙ୍କର ମଞ୍ଚ ପରିଚାଳନା ପରେ ଇଏ ଆଉ ଏକ ଯାକି ଷ୍ଟଲ ହେଇଛି, ଏଇଠି ମଧ୍ୟ ଯୋଗାଭ୍ୟାସ କରୁଛନ୍ତି, ବିଭିନ୍ନ ସଂଗଠନରୁ ଆସିଛନ୍ତି ଯେଉଁମାନେ ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି ଏବଂ ଏଇଠି ମଧ୍ୟ ଯୋଗାଭ୍ୟାସ ଚାଲିଛି ଏବଂ ଏ ହେଉଛି ଯୋଗ ସାଧନା ଶିବିର ସେମାନେ ମଧ୍ୟ ଏଠି ଆୟୋଜନ କରିଛନ୍ତି ଏବଂ ନିୟମିତ ଭାବରେ ବିଭିନ୍ନ ସଂଗଠନରେ ଯେଉଁମାନେ ଯୋଗାଭ୍ୟାସ କରିଥାନ୍ତି, ସମସ୍ତ ସଂଗଠନ ମାନେ ଆସିଛନ୍ତି, ଏଇଠି ବସିଛନ୍ତି, ଯୋଗ ଅଭ୍ୟାସ ମଧ୍ୟ କରୁଛନ୍ତି। ଏଇଠି ସାର୍ ବସିଛନ୍ତି। ସାର୍, ହିନ୍ଦୁ ନବବର୍ଷରେ ଶୁଭେଚ୍ଛା ଆପଣଙ୍କୁ। କେମିତି ପାଳନ କରୁଛନ୍ତି ଏବଂ କେମିତି
ଆଜି ନବବର୍ଷ ବହୁତ ଉତ୍ସବ, ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛୁ। ଆମର ଏଇ ଯୋଉ ହିନ୍ଦୁ ନବବର୍ଷ କମିଟି ବାଲେଶ୍ୱର ସହାୟତାରେ ଆମର ଯୋଗ ସାଧନା ଯୋଗ ଶିବିର ସୁନଟ ତରଫରୁ ଆମର ଯୋଗ କେନ୍ଦ୍ର ଆରମ୍ଭ ହେଉଛି। ସମସ୍ତେ ଭାଇ ଭଉଣୀ ମାନେ ଆସନ୍ତି, ଏଇ ଯୋଗ କରୁଛନ୍ତି। ଆପଣଙ୍କୁ ସେଥିପାଇଁ ଆମର ବାଲେଶ୍ୱରବାସୀ ତରଫରୁ ଧନ୍ୟବାଦ ଜଣାଉଛି।
ନିହାତି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି ତାକୁ ଦେଖିବା ପାଇଁ। ଆଜି ଯୋଉ ହିନ୍ଦୁ ନବବର୍ଷକୁ କେମିତି ପାଳନ କରାଯାଉଛି, ତାକୁ ଅନୁଭବ କରିବା ପାଇଁ ଏଇଠି ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଠି କୁନି ପିଲାମାନେ ସେମାନେ ସ୍କେଟିଂ ମଧ୍ୟ କରୁଛନ୍ତି ଏବଂ ତାଙ୍କ ଭିତରେ ଥିବା ଯୋଉ ଟ୍ୟାଲେଣ୍ଟ ରହିଛି।
ସେ ଟ୍ୟାଲେଣ୍ଟକୁ ସେମାନେ ପ୍ରତିପାଦିତ କରୁଛନ୍ତି। ଏଠି ଗୋଟେ କୁନି ଝିଅ ସୁନ୍ଦର ଭାବରେ ସ୍କେଟିଂ କରୁଛନ୍ତି। ହିନ୍ଦୁ ନବବର୍ଷ ଶୁଭେଚ୍ଛା। କଣ କହିବ, ସ୍କେଟିଂ ହଉଛି? ତ କେତେ ମଜା ଲାଗୁଛି, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। କଣ ପ୍ରାକ୍ଟିସ ଚାଲିଛି?
ସ୍କେଟିଂ।
ସ୍କେଟିଂ ଚାଲିଛି। ତ ଏଠି ଯେ ବହୁତ ସାରା ତମ ଭଳି ସାଙ୍ଗମାନେ ଏଠି ଗ୍ୟାଦରିଂ ହେଇଛନ୍ତି, ଏଠି କଣ କଣ ସବୁ ଦେଖୁଛ?
ଏ କିଏ ୟୋଗା କରୁଛନ୍ତି, କି ଡ୍ୟାନ୍ସ କରୁଛନ୍ତି, ସେମିତି କିଛି ଦେଖୁଛି।
ଆଜି କଣ ଦିନ?
ଆଜି ସେମିତି ମୁଁ ଜାଣିନାହିଁ।
ହିନ୍ଦୁ ନବବର୍ଷ।
ହିନ୍ଦୁ ନବବର୍ଷ।
ବହୁତ ସାରା ଶୁଭେଚ୍ଛା, ଏନ୍ଜୟ କର। ଏଠି କୁନି ପିଲା ଜଣେ, ସେ ମଧ୍ୟ ସ୍କେଟିଂ ପ୍ରାକ୍ଟିସ କରୁଛନ୍ତି। ତ ଆମ ସଂସ୍କୃତି, ଆମ ସାହିତ୍ୟ, ଆମ ପରମ୍ପରା, ଆମର ଯୋଉ ରହିଛି ହିନ୍ଦୁ ନବବର୍ଷର ମହାତ୍ମ୍ୟ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ସେ ଜାଗରଣ ସୃଷ୍ଟି କରିବାର ଇଏ ହେଉଛି ପ୍ରୟାସ। ସାର୍, କେମିତି ଦେଖୁଛନ୍ତି ଏଇ କାର୍ଯ୍ୟକ୍ରମ ଯୋଉ ଚାଲିଛି? ଯେତେବେଳେ କି ଆମେ ଇଂରାଜୀ ନବବର୍ଷକୁ ଧୁମଧାମରେ ପାଳନ କରନ୍ତି, ସେତେବେଳେ ଏଇ ହିନ୍ଦୁ ନବବର୍ଷର ମହାତ୍ମ୍ୟ, ହିନ୍ଦୁ ନବବର୍ଷ ଆମେ କାହିଁକି ପାଳନ କରିବା, ଆମର ସଂସ୍କୃତିକୁ ନେଇକି ଏ ଯୋଉ କାର୍ଯ୍ୟକ୍ରମ ଚାଲିଛି?
ଏଟାକୁ ଆକ୍ଚୁଆଲି ଆମେ ହିନ୍ଦୁ ନବବର୍ଷ କହିବା, ଏଠି ଯେହେତୁ ଏଟା ହିନ୍ଦୁସ୍ଥାନର, ତେଣୁ ହିନ୍ଦୁ ନବବର୍ଷ ବୋଲି ଆମେ କହୁଛୁ। କିନ୍ତୁ ଆକ୍ଚୁଆଲି ଆମେ ଏଟାକୁ ନିଜ ମନ ଭିତରେ ପୁରେଇବା ଦରକାର ଯେ ଏଇଟା ଭାରତୀୟ ସଂସ୍କୃତିର ନବବର୍ଷ। ଏଟା କୌଣସି ପର୍ଟିକୁଲାର ରିଲିଜିନର ନବବର୍ଷ ନୁହେଁ। ଏଟା ହିନ୍ଦୁର ନୁହଁ କି ମୁସଲିମର ନୁହଁ କି ଏଟା ଖ୍ରୀଷ୍ଟିଆନ ନୁହଁ, ଏଟା ଭାରତୀୟ ନବବର୍ଷ। ତେଣୁ ଭାରତୀୟ ନବବର୍ଷକୁ ଆମେ ସମସ୍ତେ ଭାରତୀୟ, ଯେଉଁମାନଙ୍କ ମନ ଭିତରେ ଭାରତୀୟ ଅଛି, ଭାରତୀୟତା ଅଛି, ଯେଉଁମାନେ ଆମେ ନିଜେ ଭାରତୀୟ ବୋଲି ନିଜକୁ ବୋଲି ଭାବୁଛୁ, ନିଜେ ଗର୍ବ ଅନୁଭୂତ କରୁଛୁ, ସେମାନଙ୍କ ପାଇଁ ଏଇଟା ହେଉଛି ନବବର୍ଷ। ଇଂରେଜୀ ନବବର୍ଷ ଯୋଉଟା ଥିଲା, ଇଂରେଜ ମାନେ ଯେତେବେଳେ ଆମ ପାଇଁ ଇମ୍ପ୍ଲିମେଣ୍ଟ କରିଯାଇଥିଲେ, ଠିକ ଅଛି, ସେଟା ବି ଆମେ ପାଳନ କରୁଛୁ। ବଟ୍ ଏଇଟା ହେଉଛି ଆମ ନିଜ ସଂସ୍କୃତି, ନିଜ ସମ୍ମାନ। ତେଣୁ ନିଜର ଯୋଉଟା ନବବର୍ଷ, ତେଣୁ ଏଇଟାକୁ ଆମେ ପାଳନ କରିବା ନିହାତି ଜରୁରୀ। ନିଜ ସଂସ୍କୃତିକୁ ଭୁଲିବା ଜରୁରୀ ନୁହେଁ, ଭୁଲିବା କଥା ନୁହଁ। ତେଣୁ ନିଜ ସଂସ୍କୃତିକୁ ଆଗେ ବଜାଇ ରଖିବା ନିହାତି ଜରୁରୀ। ତେଣୁ ଏଇଟା
ନିହାତି ଯାହା ନିଜର ଯୋଉ ସଂସ୍କୃତି ରହିଛି ତାକୁ ବଜେଇ ରଖିବାର ଇଏ ପ୍ରୟାସ ଏବଂ ଭାରତୀୟ ନବବର୍ଷ ଏବଂ ୟାକୁ ସମସ୍ତ ଭାରତୀୟ ମାନେ ଗର୍ବର ସହିତ, ସମ୍ମାନର ସହିତ, ଶ୍ରଦ୍ଧାର ସହିତ ପାଳନ କରିବାର ମଧ୍ୟ ଦିନ ଆସିଛି ଏବଂ ସମସ୍ତଙ୍କ ଭିତରେ ସେ ସଂସ୍କାର ଆଣିବାର ମଧ୍ୟ ଇଏ ହେଉଛି ଏକ ପ୍ରୟାସ, ଯେଉଁଠିକି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ପଥ ଉତ୍ସବ ଚାଲିଛି, ବେଦ ପାଠ ଚାଲିଛି, ଯୋଗାଭ୍ୟାସ ଚାଲିଛି ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ଇଏ ଭାରତୀୟ ନବବର୍ଷର ଯୋଉ ରହିଛି ପରମ୍ପରା, ଯୋଉ ସଂସ୍କୃତି ରହିଛି, ଯେଉଁମାନେ ବି ଆଗାମୀ ପିଢି ଅଛନ୍ତି ସେମାନଙ୍କ ଭିତରେ ଏଇ ବୌଦ୍ଧିକତା ଯୋଉ ଉଜ୍ଜୀବିତ କରିବା ପାଇଁ ଏକ ପ୍ରୟାସ ଯୋଉ ରହିଛି, ସୁନ୍ଦର କାର୍ଯ୍ୟକ୍ରମ ଏବଂ ସମସ୍ତେ ଏହାକୁ ମନଭରି ଉପଭୋଗ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।